ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ସୁନ୍ଦର କଥା କହୁଥିବା, ସୁନ୍ଦର ଅଭିନୟ କରୁଥିବା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ଟେଲିଫୋନରେ ମଧ୍ୟ କଥା ହେବେ ଏବଂ ଆପଣମାନେ ଆପଣଙ୍କ ମନର ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରି ପାରିବେ। ଆଜି ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯାହାଙ୍କର ଅନେକ ଆଲବମ୍ ଆପଣ ଦେଖିଛନ୍ତି, ସିନେମା ଦେଖିଛନ୍ତି, ସିରିଏଲ୍ସ ମଧ୍ୟ ଦେଖିଛନ୍ତି।
କିନ୍ତୁ କୋଉଥିରେ ନେଗେଟିଭ, କୋଉଥିରେ ରୋମାଣ୍ଟିକ, କୋଉଥିରେ ଏକଦମ ସାଦା ସିଧା ରୋଲ୍, କ'ଣ କରିବାକୁ ତାଙ୍କୁ ଭଲ ଲାଗେ ଏବଂ କାହିଁକି ସେଇ ଲାଇନକୁ ଆସିଲେ, ସବୁ କିଛି ସିଏ ହିଁ କହିବେ, ଆମେ କିଛି କହିବୁନି।
ବିଲକୁଲ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଚୁନି। ଅପା ନମସ୍କାର।
ଚୁନି, ଏ ଚୁନି ନାଁଟା ଆପଣଙ୍କୁ ଶୁଣିଲେ ଭଲ ଲାଗେ, ଖୁସି ଲାଗେ? ଛୋଟବେଳେ ଆପଣ ରାଗୁଥିଲେ?
ନାଇଁ, ଆକ୍ଚୁଆଲି ମୋ ଡେଟ୍ ଅଫ୍ ବାର୍ଥଟା ସେମିତି ହେଇଛି ହୋଲି ଦିନ, ତ ଚୁନିର କଲର୍ଟା ସବୁ କଲର୍ର ଚୁନି ମିଳେ। ତ ଘରେ କନଫ୍ୟୁଜ୍ ହେଲେ ରଙ୍ଗୋଲି ଡାକିବୁ କି ଏମିତି ହେଲେ କହିଲେ ଗାଁରେ ଗଲେ କାଳେ କିଏ ରଙ୍ଗ ରଙ୍ଗ ଡାକିଦେବ, ସେଇଥିପାଇଁ ଏମିତି ଗୋଟେ ନାଁ ଦେଲେ ଚୁନି, ଯିଏକି ସବୁ କଲର୍
ସବୁ କଲର, ଚୁନିରେ ସବୁ କଲର ଲାଗିପାରିବ।
ଲାଗିପାରିବ।
ଛୁଆବେଳେ ଆପଣଙ୍କୁ ଚୁନି ଡାକୁଥିଲେ, ରାଗୁଥିଲେ ନା?
ନା, ମୋତେ ଲାଗେ କି ମୋ ନାଁଟାରେ ବହୁତ ୟୁନିକ୍, ସେମିତି ନାଁ ନାହିଁ ଆଉ।
ସ୍କୁଲ ଫ୍ରେଣ୍ଡସ୍ ଆପଣ ଚୁନି ଡାକୁଥିଲେ ନା ଆପଣଙ୍କ ସ୍ୱର୍ଣ୍ଣଲତା ଏମିତି ନାଁରେ ଡାକୁଥିଲେ?
ହଁ, ସ୍ୱର୍ଣ୍ଣ ବୋଲି ଡାକୁଥିଲେ। ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ଚୁନି ବୋଲି ଡାକୁଥିଲେ।
ମାନେ ସ୍ୱର୍ଣ୍ଣଲତା ଶୁଣିଲେ ଆପଣଙ୍କୁ କେମିତି ଲାଗେ? ସଡନଲି ଆପଣଙ୍କୁ ସ୍ୱର୍ଣ୍ଣଲତା କିଏ ଡାକିବ ଆଉ ଜଣେ ଚୁନି ଡାକିବେ?
ଆକ୍ଚୁଆଲି ଏଇଟା ମୋ ଗ୍ରାଣ୍ଡପାଙ୍କ ବାପା ନାଁଟା ଦେଇଥିଲେ କି ମୋ ନାତୁଣୀ ହେଲେ ତା ନାଁଟା ସ୍ୱର୍ଣ୍ଣଲତା ଦେବ। ତ ସମସ୍ତେ ସବୁ ଫ୍ରେଣ୍ଡ କହିଲେ କି ତୋ ନ୍ୟୁ ଜେନେରେସନ୍ ହଁ, ପୁରୁଣା କାଳିଆ, ଚେଞ୍ଜ କରିଦେଉନୁ।
ତୋ ନାଁଟା ଏତେ ପୁରୁଣା କାଳିଆ।
ମୁଁ କହିଲି ହଁ, ଚେଞ୍ଜ ତ କରିହେବ, ବଟ୍ ସେ ଯେଉଁ ମେମୋରି, ସେ ଯେଉଁ ଖୁସିରେ ସେ ନାଁଟା ଦେଇଥିଲେ, ମେ ବି ସେଇଟା ଆଉ ମିଳିବନି, ସେଇଥିପାଇଁ ଚେଞ୍ଜ କରିନି ଆଉ।
Okay, great. Show ଚୁନି ମ୍ୟାଡ଼ାମ୍, ଯେତେବେଳେ ଆପଣ ଆକ୍ଟିଂ ଦୁନିଆକୁ ଆସିଲେ, ୱାଇ ଆକ୍ଟିଂ? ବହୁତ କିଛି ଥିଲା ଝିଅମାନଙ୍କ ପାଇଁ କରିବା ପାଇଁ, ବହୁତ କିଛି ରହିଛି, କିନ୍ତୁ ଆକ୍ଟିଂ କ'ଣ ପାଇଁ?
ଆକ୍ଚୁଆଲି ମୋର ଗୋଟେ ମାମୁଁଙ୍କ ପୁଅ ପାଇଁ ଆକ୍ଚୁଆଲି ମୁଁ ଏ ଲାଇନ୍କୁ ଆସିଛି। ସିଏ ଟିକେ ମିସଗାଇଡ଼ ହେଇଯାଇଥିଲେ ଫ୍ରେଣ୍ଡ ସର୍କଲରେ ପଡ଼ିକି। ଏଇଟା ମୋ ବହୁତ ପର୍ସନାଲ୍ କଥାବାର୍ତ୍ତା, ମୁଁ କେବେ ମିଡ଼ିଆରେ ସେୟାର କରେନି। ସିଏ ଟିକେ ମିସଗାଇଡ଼ ହେଇଯାଇଥିଲେ, ଡ୍ରଗ୍ସ ଫ୍ରଗ୍ସ ଏମିତି କିଛି ନେଉଥିଲେ। ତ ମୁଁ ଯେତେବେଳେ ପଚାରିଲି ତୁ କାହିଁକି ଏମିତି ହେଉଛୁ, ସିଏ ହେଉଛୁ ହେଉଛୁ, ସିଏ ଆକ୍ଚୁଆଲି ଲାଇକ୍ ଦେଖିବା ପାଇଁ ଅମିତାଭ ବଚ୍ଚନ ପରିକା, ସେ ବହୁତ ଭଲ ଦେଖିବା ପାଇଁ। ତ ସିଏ କହିଥିଲେ କି ଠିକ୍ ଅଛି, ତୁ ଯଦି ହିରୋଇନ୍ ହେଇକି ଦେଖିବୁ ତାହେଲେ ମୁଁ ଏସବୁ ଜିନିଷ ଛାଡ଼ିବି। ତ ତା ପାଇଁ ମୁଁ ଏ ଲାଇନ୍କୁ ଆସିଲି ଆଉ ଆଜି ଏଇଠି ଅଛି।
And ଯୋଉଥିପାଇଁ ଆପଣ ଆସିଥିଲେ ସେ ସେଥିରେ ଆପଣ ସକ୍ସେସ୍ ହେଲେ?
ସେଟା ସକ୍ସେସଫୁଲ ହେଲେ?
ହଁ, ସିଏ ଏବେ ବହୁତ ଭଲ ଅଛି, ବଟ୍ ସେଇ ଜିନିଷଟା ତ ବହୁତ ଖରାପ ଜିନିଷଟା ଅଛି ଏବେ ସେମିତି, ବଟ୍ I M happy କି ସିଏ ସେସବୁ ଜିନିଷ ଛାଡ଼ିଦେଲା।
Wow, great.
Show ପ୍ରଥମେ ଯେତେବେଳେ ଆପଣ ହିରୋଇନ୍ ହେବେ ବୋଲି ଭାବିଲେ ଏବଂ ଆସିଲେ ଲାଇନକୁ, ମାନେ ସଡନଲି କହିଲେ ତ ଆପଣଙ୍କୁ କିଏ ହିରୋଇନ୍ କରିଦେବେନି କି କାମ ମିଳିନଥିବ, ସେଇ ସମୟରେ ଫେଜ୍ରେ ଆପଣ କହିଥିବେ ଚ୍ୟାଲେଞ୍ଜ ନେଇକି ତ ପଳେଇ ଆସିଲି, କିନ୍ତୁ ମୁଁ ପାରୁନି, ମୁଁ ଫେରିଯିବି।
ଷ୍ଟ୍ରଗଲ ବହୁତ ଜୋର ହଉଛି ସେତେବେଳେ।
ହଁ, ଆକ୍ଚୁଆଲି ସେତେବେଳେ ମୁଁ ଆସିଲି
ମାନେ ଆପଣ ଯେତେବେଳେ ଆସିଥିଲେ ଇଣ୍ଡଷ୍ଟ୍ରି ସେତେବେଳେ ଗ୍ରୋ କରୁଥିଲା।
ହଁ, 2002।
ସେତେବେଳେ କିଛି
ତ ସେତେବେଳେ କୌଣସି ମିଡ଼ିଆ, କୌଣସି ଚ୍ୟାନେଲ ନଥିଲା।
ହାଇପ୍ ନଥିଲା।
କେବଳ ଥିଲା DD 1 ଗୋଟିଏ ସିରିଏଲ୍ ଓ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବ୍ରଡ୍ ବି ନଥିଲା ସେତେବେଳେ କି ଆଜିକାଲି ଯେମିତି ଏତେ ଅପଡ଼େଟ୍ ଅଛନ୍ତି, ସେତେବେଳେ ସେମିତି କିଛି ନଥିଲା। ତ ମୁଁ ଗୋଟେ ଅଡ଼ିସନ୍ ଦେଲି, ଓଲଟା ରାମାୟଣ ବୋଲି DD 1ରେ ଗୋଟେ ସିରିଏଲ୍ ଆସିବାର ଥିଲା, ବଟ୍ ସେଇଟା ଆସିନି, ଆସିଲାନି।
ଆସିଲାନି ବି ଆଜି?
ନାଇଁ, ହଁ, ସେ ଓଲଟା ହେଇଗଲା।
ଓଲଟା ହେଇଗଲା ପୁରା।
ତ ସେତେବେଳେ ନୂଆ ନୂଆ ଆଲବମ୍ସ ଥିଲା। ଦେବାନନ୍ଦ ସୋନି, ସିଏ ତାଙ୍କର ଫାର୍ଷ୍ଟ ଗୋଟେ ଭଜନ କରିଥିଲି, ଜଗା ଠକିଦବ ତୋ ରୂପ ଦେଖିଲ ଆଲୋ ମୋ ସୂରୁଜମୁଖୀ। ତ ସେ ଗୀତ ପରେ ପରେ ସେ କେଉଁଠି ଗୋଟେ ଦେଖିଥିଲେ। ସେତେବେଳେ ତ ମିଡ଼ିଆ ବହୁତ ଛୋଟ ଥିଲା, ବହୁତ କମ୍ ଲିମିଟେଡ଼ ହଁ, ବହୁତ ମିଡ଼ିୟମ୍, ଛୋଟ, ବହୁତ ସ୍ମଲ୍ ଥିଲା।
DD 1 ହିଁ ମାଧ୍ୟମ ଥିଲା ଦେଖିବା ପାଇଁ।
ତ କାନ ଇଏ ସିଏ, ହଁ ଗୋଟେ ଝିଅଟେ ଆସିଛି ଆସିଛି। ତ ସୋନି ଭାଇ ସେତେବେଳେ ସେ ଗୀତଟା କରିଥିଲି। ତାପରେ ଧୀରେ ଧୀରେ ଆଲବମ୍ସ କରିଲି। ସିରିଏଲ୍ ତ ଏତେ ବି ନଥିଲା, ଆଉ ଯାହା ବି ଗୋଟେ ଦୁଇଟା ସିରିଏଲ୍ ହେଉଥିଲା, ଆମ ଇଣ୍ଡଷ୍ଟ୍ରିରେ ବହୁତ ସିନିୟର ମାନେ ବହୁତ ଭଲ ପୋଷ୍ଟରେ ଥିଲେ, ସେମାନଙ୍କୁ ନେଇକରି ହିଁ କରୁଥିଲେ ସେତେବେଳେ। ଟାଇମିଂ ଟେକ୍ନିକ୍ କେତେ ଇମ୍ପ୍ରୁଭ୍, ହଁ।
ସେମାନେ ଜାଗା ମାଡ଼ି ବସୁଥିଲେ। ସେମାନେ ଜାଗା ମାଡ଼ି ବସୁଥିଲେ, ନୂଆ କଳାକାରଙ୍କୁ ମିଳୁନଥିଲା।
ଜାଗା ଟେକ୍ନିକ୍ ବି ଏତେ ଇମ୍ପ୍ରୁଭ୍ ହେଇନଥିଲା କି ନାଇଁ 50ଟା ଟେକ୍ ନେବୁ, ଇଏ କରିବୁ, ସିଏ କରିବୁ, ନାଇଁ ଏମିତି କଟ୍ ହେବ, ଲଙ୍ଗ ଲଙ୍ଗ ସର୍ଟ, ସେମାନେ ରିସ୍କ ନେଉନଥିଲେ। ତ ଗୀତ କଲି। ତାପରେ ମୋତେ ଟିକେ ଆଲବମ୍ ଲାଇନ୍ଟା ଭଲ ଥିଲା, but I am not comfortable. ମୁଁ କମ୍ଫର୍ଟେବଲ୍
କିନ୍ତୁ ଅନକମ୍ଫର୍ଟେବଲ ହେଇକି ଆପଣ 500 ପାଖାପାଖି ଗୀତ କରିଛନ୍ତି।
ହଁ, ଆକ୍ଚୁଆଲି ମୁଁ ଭଲ ଭଲ ଲୋକଙ୍କ ଗୀତ କଲି ଯେଉଁଗୁଡ଼ାକ ବେଶୀ ବାଜି ପାରିଲାନି। ଇଣ୍ଟରେଷ୍ଟିଂ ତ ସେଇଟା। ହଁ, ପାଦର ପାଉଁଜି, ଏମିତି 100-200 ଗୀତ ବାଜିଛି, ଆଉ କିଛିଟା ଗୀତ ବାଜିନି, କାରଣ ମୁଁ ସାର୍ଥକର କେବେ ଗୀତ ଫୀତ କରିନଥିଲି। ତ
renowned ଇଏ।
ରିନାଉଣ୍ଡ ଥିଲେ। ତ ମୁଁ ଆକ୍ଚୁଆଲି ଚୁଜ୍ କଲି ମଡ଼େଲିଂ।
ତ ଓଡ଼ିଶାରେ 4-5 ଇୟର୍ସ ମୁଁ ଟପ୍ ମଡ଼େଲ୍ ହିସାବରେ ରହିଲି। ତାପରେ ଯାହା ଆସିଲା ସିରିଏଲ୍ ଫିରିଏଲ୍ ଏଣ୍ଟ୍ରି କଲି।
ସେ ଯୋଉ ପାଦର ପାଉଁଜି ଗୀତ କଥା କହିଲେ ଆପଣ କହୁ କହୁ, ସେ ଗୀତ ମନେ ଅଛି?
ହଁ, ମନେ ଅଛି।
ସେ ଗୀତର
ଟିକେ ଗୁଣଗୁଣେଇ ପାରିବେନି?
ଛି ଛି, ମୋ ଭଏସ୍ ମୋତେ ଏତେ ଜୋର
ଟିକେ ହାଲକା ହାଲକା ଖାଲି।
ଲୋକ ହସିବେ, କହିବେ। ପାଦର ପାଉଁଜି ମୋର ଖସିଗଲା ଲୋ, ଗଭରୁ ଗଜରା ମୋର ଖସିଗଲା, ବାସ୍ ବାସ୍।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭରୁ ଗଜରା ମୋର ଖସିଗଲା ଲୋ, ପିଆ ବଡ଼ ବେଇମାନି, ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ।
ଆପଣ ବାହା ହେଇଛନ୍ତି, ତ ଏଇ ଯୋଉ ରୋମାଣ୍ଟିକ ଗୀତ ଦେଖିଲା ବେଳେ ଆପଣଙ୍କ ହଜବେଣ୍ଡଙ୍କ ସହିତ ହାଉ do you feel?
କେବେ ଦେଖିଛନ୍ତି ଆପଣଙ୍କର କୌଣସି ଗୀତ?
ସାଙ୍ଗରେ ମିଶିକି ଦେଖନ୍ତି?
ହଁ, ଆଗ ଦେଖୁଛେ। ସେ ଆକ୍ଚୁଆଲି ଆମ ପ୍ରଫେସନ୍ ଗୁଡ଼ାକ ବହୁତ ଅଲଗା, କାହାକୁ ଟାଇମ୍ ନାହିଁ, ତ କେତେବେଳେ ଦେଖୁଛେ, ଏକ୍ସପ୍ରେସ୍ କରିନାହାନ୍ତି କି କେବେ ତମେ ଭଲ ଦେଖାଯାଅ କି କର କି କ'ଣ, କେବେ ସେ କିଛି ଏକ୍ସପ୍ରେସ୍ କରନ୍ତିନି, ତ ମୁଁ ବି ଜାଣିପାରେନି। ମୁଁ ପଚାରେ, କେବେ ଭଲ ଦେଖାଯାଏ ତମେ ଫିଲ୍ କର? ହୁଁ, ଗୋଟେ ଶବ୍ଦ ସେ ଜାଣିଛନ୍ତି, ହୁଁ, ଆଉ ତା ଛଡ଼ା କିଛି ନା।
ମାନେ ହୁଁଟା ପୁଣି ଏମିତି ନାଇଁ ଆକାରର?
କିଛି ବି ଗୋଟେ କଥା କୁହ, କିଛି କୁହ, ହୁଁ, ସେ କେବଳ ଏତିକି ହିଁ କହିବା ଶିଖିଛନ୍ତି। ମୁଁ ଭଲ ଦେଖାଯାଏ, ତାଙ୍କ ହୁଁ ବୁଝିଗଲେ, ମୁଁ ବୋଧେ ବହୁତ ଭଲ ଦେଖାଯାଏ, ଟିକେ ସ୍ମାଇଲ୍ କରିଦେ, ମୁଁ ବୋଲେ ହଁ, ଠିକ୍ ଠାକ୍ ମୁଁ ଦେଖାଯାଉଛି।
ବହୁତ ଭଲ
ଏବେ ଟିଭିରେ ଦେଖି ସେ ହସୁଥିବେ ଯେ ଏଇ ଯୋଉ ହୁଁଟାକୁ ନେଇକି।
ହଁ, ବୋଧେ।
ସୋ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଇଛି, ଇଣ୍ଡଷ୍ଟ୍ରି ବହୁତ ବଦଳିଛି। ଯେତେବେଳେ ଆପଣ ଆଲବମ୍ କରୁଥିଲେ, ଆଲବମ୍ର ସେତେବେଳେ ସୁଟିଂ ଫର୍ମୁଲା ବହୁତ ଅଲଗା ଥିଲା, ସୁଟିଂ ଆପଣମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି। ଆପଣ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଗ୍ରୋ କରିଛି ବୋଲି?
ହଁ, ଆମେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜିକାଲି ନ୍ୟୁ ଜେନେରେସନ୍ ନିଜ ଫ୍ୟୁଚର୍ ଦେଖିବେ, ତାହେଲେ ମୁଁ କହିବି ନିହାତି ଫ୍ୟୁଚର୍ ବ୍ରାଇଟ୍। ଇଣ୍ଡଷ୍ଟ୍ରିରେ ଭଲ ପେମେଣ୍ଟ ବି ଆଜିକାଲି ବହୁତ ଭଲ ହେଲାଣି। ନର୍ମାଲ ଚାକିରି କଲେ
ଆପଣ 500 ଆଲବମ୍ କରିଛନ୍ତି, କେତେଟାରେ ପେମେଣ୍ଟ ପାଇନାହାନ୍ତି?
ବହୁତ ଗୁଡ଼ିଏ ପାଇନି ଆଉ।
ମୁଁ ତ ବିଲକୁଲ ପାଇନି ଆଜି ପର୍ଯ୍ୟନ୍ତ।
ସତରେ ବହୁତ ଗୁଡ଼ିଏ। ସେତେବେଳେ ଆକ୍ଚୁଆଲି ଜୋଶ ଥିଲା, ହଁ, ପଇସାଟା ଏତେ ଦେଖାଯାଉନଥିଲା।
ସେତେବେଳେ ଜୋଶ ଥିଲା ଗୋଟେ।
ଆଜିକାଲି କ'ଣ ନର୍ମାଲ ଲୋକ ବି ନିଜକୁ ଏତେ ଷ୍ଟାଇଲିଶ ଫିଲ୍ କଲେଣି କି ସେମାନେ ବି ଫିଲ୍ କରୁଛନ୍ତି, "Yes, I am a celebrity, artist, star." ତ ସମସ୍ତଙ୍କ ଭିତରେ ସେତେବେଳୁ ଷ୍ଟାର ମାନଙ୍କର ସ୍ୱତନ୍ତ୍ର ଗୋଟେ ଗୋଟେ ଜାଗା ଥିଲା କି ହଁ, ଏମାନେ ଷ୍ଟାର, ଲୋକ ଦେଖୁଥିଲେ, ଇଏ କରୁଥିଲେ, ସେ କରୁଥିଲେ। ଆଜିକାଲି ଫେସବୁକ୍, ଫୋନ୍, ଇଏ ସିଏ, ଏତେ ପବ୍ଲିସିଟି ନର୍ମାଲ ଲୋକମାନଙ୍କୁ ଦେଲାଣି।
ଓକେ, ନିଶ୍ଚିତ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ଜାରି ରଖିବା।
ବର୍ତ୍ତମାନ ସମୟ ହେଇଯାଇଛି ୟେସ୍।
ବ୍ରେକ୍ର। ସୋ ଚୁନି ମ୍ୟାଡ଼ାମ ଆମ ସହିତ ଅଛନ୍ତି, ଆପଣମାନେ ତାଙ୍କ ସହିତ କଥା ହେଉଛନ୍ତି। ସିନେମା କଲେ, ସିନେମା, ସିରିଏଲ?
ନାଇଁ, ଆଗ ମଡେଲିଂ କଲେ। ମଡେଲିଂରୁ ସିନେମା ଅଫର ର ଲିଡ୍ ହିରୋଇନ୍ ପାଇଁ କାହିଁକି ଆସିନଥିଲା ଆପଣଙ୍କ ପାଇଁ? ଯେମିତି ମଡେଲିଂ ମାନେ ମଡେଲର୍ସ ମାନେ ତ ଅଫକୋର୍ସ ସେତିକି ଆଖି ଲାଖି ଗଲା ଭଳିଆ ହେଇଥିବ।
ଗୋଟେ ଦୁଇଟା ସିନେମା ଅଫର୍ ଆସିଥିଲା, ବଟ୍ ଏଇଟା କିଛି ନୂଆ କଥା ନୁହଁ କି ମୁଁ କହିବାଟା କିଛି ବଡ଼ କଥା ନୁହଁ। ପଲିଟିକ୍ସ ତ ସବୁଠି ଅଛି ଆଉ ଏବେ ବି ହେଉଛି। ଆମ ମିଡ଼ିଆ ନୁହଁ, ଚାଲିଥିବ, କେବଳ ଆମ ଲାଇନରେ ନୁହଁ, ସବୁଠି।
ଚାଲିଥିବ।
ତ ସେମିତି ହେଇଥିଲା ଗୋଟେ ଦୁଇଟା କେସ୍ରେ। ତାପରେ ସେମିତି ମୋତେ କିଛି ଏମିତି ନିଡ଼୍ ନଥିଲା କି ହଁ, ମୋତେ ପଇସା ନେଲେ ହିଁ ମୋର ଘରେ କିଛି ଚଳିବ, ଇଏ କରିବ, ସିଏ କରିବ।
ଘର ଚଳିବ।
ତ ମୋତେ ମୋ ଗ୍ରାଣ୍ଡପା ମୋତେ ବହୁତ ହେଲ୍ପ କରିଛନ୍ତି ଏ ଲାଇନ୍ରେ, ତୁ ଆରାମସେ ୱେଟ୍ କର, ଭଲ ଚାନ୍ସ ମିଳୁ, ଇଏ ହଉ, ସିଏ ହଉ। ସେଇଥିପାଇଁ ସେ ଦୁଇ ତିନିଟା ଅଫର୍ ମୁଁ ଛାଡ଼ି ଦେଇଛି। ଆଉ କିଛିଟା ଡିରେକ୍ଟର ବି ଅଛନ୍ତି ଯେଉଁମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋତେ ଠିକ୍ ଗାଇଡ଼ଲାଇନ୍ ଦେଖେଇଛନ୍ତି, ନାଇଁ, ୱେଟ୍ କର, କିଛି ଦରକାର ନାହିଁ ଏମିତି କରିବା। ସେଥିରୁ ଜଣେ ମୋ ଫାଦର ପରେ ଯଦି ମୁଁ କାହାକୁ ରେସପେକ୍ଟ କରେ କି କାହାକୁ ମୋ ହୃଦୟରେ ବସେଇଛି, ସିଏ ହେଉଛନ୍ତି ଶିଶିର ମୋହନ ପତି। ଶୁଣିଥିବେ, ବୁଟୁ ଭାଇ ବୋଲି ଲୋକ ଜାଣନ୍ତି ତାଙ୍କୁ। ଆଜି ଆପଣମାନେ ଯଦିଓ ମୋ ସାଙ୍ଗରେ ବସିକିରି କଥା ହେଉଛନ୍ତି କି ଏ ଇଣ୍ଡଷ୍ଟ୍ରିରେ ମୋର କିଛି ନାଁ ଅଛି, because ତାଙ୍କ ପାଇଁ। ତ ବୁଟୁ ଭାଇ, ଯଦି ଆପଣ ମୋର ଏ ଏପିସୋଡ଼ଟା ଦେଖୁଥିବେ, ତ ମୁଁ ହାତ ଯୋଡ଼ି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି କି ଆପଣ ଏ ଜାଗାରେ ମୋତେ ଆଣି ପହଞ୍ଚେଇଛନ୍ତି।
क्या बात है!
Thank you.
ଏ ହେଉଛି ଜଣେ ଭଲ ପାଉଥିବା ମଣିଷର କଥା ଏବଂ 6 ମାସ ହେଲା ବାହା ହେଇଛନ୍ତି, କିନ୍ତୁ ଏଇ ବୟସରେ ଆପଣ ଶାଶୁ ରୋଲର ଭୂମିକାରେ ଅଭିନୟ କରୁଛନ୍ତି।
ଲୋକଙ୍କ ପସନ୍ଦ ବି ଆସୁଛି।
ଏବଂ ଲୋକଙ୍କ ହୃଦୟ ଭିତରେ ବି ବସିଛନ୍ତି। ସେ ନିଜେ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ?
ନାଇଁ, ଫିଲ୍ କରୁଛି କି ଶାଶୁମାନେ କେମିତି ହେଇପାରିବେ, ଫ୍ୟୁଚର୍ ଆଉ ପ୍ରୋବ୍ଲେମ୍ ହେବନି।
ଓକେ, ଯେତେବେଳେ ସେଇଠି ଶାଶୁ ରୋଲ କଲେ, ସେତେବେଳେ ନିଜ ଶାଶୁଙ୍କୁ ଇମାଜିନ୍ କରି କଲେ?
ନାଇଁ, ସିଏ ସେମିତି ନୁହନ୍ତି। ସେ ବହୁତ ଭଲ, ରାଗି ଟିକେ, ବଟ୍ ସେମିତି ତାଙ୍କ ହୃଦୟରେ କିଛି ନଥାଏ। ଯେତେବେଳେ ଯାହା କହିବା କଥା କହିଦିଅନ୍ତି, ତାପରେ ଭୁଲିଯାଆନ୍ତି।
ତାପରେ ଭୁଲି ଯାଆନ୍ତି।
क्या बात है! ବହୁତ ବଢ଼ିଆ। ତେବେ ଆପଣ ବାହାରେ ପାଠ ପଢୁଥିଲେ, ଭୁବନେଶ୍ୱର ଆସିଲେ, ଭଞ୍ଜନଗର ଝିଅ, ମାନେ ଗୋଟେ ବ୍ରହ୍ମପୁର କଲଚର, ସେପଟେ ବାହାର କଲଚର, ସବୁ ଫେଣ୍ଟାଫେଣ୍ଟି ଆପଣଙ୍କ ଭିତରେ ଅଛି। ଆଣ୍ଡ ରାଇଟ୍ ନାଉ ଆପଣ ଭୁବନେଶ୍ୱରରେ ରହୁଛନ୍ତି। ସୋ କୋଉ କଲଚରଟା ଆପଣଙ୍କୁ ବହୁତ ଭଲ ଲାଗେ, ଭୁବନେଶ୍ୱର କଲଚର ନା ବ୍ରହ୍ମପୁର କଲଚର ନା ଆପଣ ଯେତେବେଳେ ବାହାରେ ଥିଲେ, ବାପାଙ୍କ ସହିତ ବାହାରେ ଥିଲେ?
ଆକ୍ଚୁଆଲି ମୁଁ ବି ବହୁତ କନଫ୍ୟୁଜ୍ ହୁଏ। ମୋତେ କିଏ ନେପାଳୀ କୁହନ୍ତି, କିଏ ବଙ୍ଗାଳୀ କୁହନ୍ତି, କିଏ ତେଲୁଗୁ କୁହନ୍ତି, ତାମିଲ କୁହନ୍ତି। ମୁଁ ନିଜେ ବି ବହୁତ କନଫ୍ୟୁଜ୍ ହୁଏ। ଫାଇନାଲି ମୁଁ ଦିନେ ମାଆଙ୍କୁ ପଚାରିଲି, ଆକ୍ଚୁଆଲି ମୁଁ କ'ଣ, ମୁଁ ତେଲୁଗୁ, ତାମିଲ କି ମରାଠୀ? ନା, ତମେ ନା ମୋତେ ବେଳେବେଳେ ବହୁତ ଅଲଗା ଅଲଗା ରୂପରେ ଦେଖାଯାଅ। ତ ସେଇଥିପାଇଁ ମୁଁ ବି, ତମେ କେତେବେଳେ କ'ଣ ଲାଗ, ଶାଢ଼ୀ ପିନ୍ଧିଲେ ଅଲଗା ଲାଗ, ଡ୍ରେସ୍ ପିନ୍ଧିଲେ ଅଲଗା ଲାଗ, ଜିନ୍ସରେ ଅଲଗା ଦେଖାଯାଅ, ଆଉ ସର୍ଟସ୍ ପିନ୍ଧିଲେ ବି ଅଲଗା ଦେଖାଯାଅ।
ଜିନ୍ ପିନ୍ଧିଲେ
ମୁଁ କହିଲି ନାଇଁ, ସେମିତି ନାଇଁ, ସିରିୟସଲି ନାଇଁ, ମୁଁ ଆକ୍ଚୁଆଲି ଜନ୍ମ ହେଇଛି ରାଜସ୍ଥାନ, ତ ଆସିଲି, ଲାଗୁଛି ମୋତେ ସେମିତି କିଛି ମୁଁ ଫିଲ୍।
ନିଜକୁ କ'ଣ ଭାବନ୍ତି ଯଦି ଆଉ ମୁଁ ରାଜସ୍ଥାନୀ ହେଇଥିଲେ ଟିକେ ବେଶୀ ଭଲ ଲାଗିଥା, ହଁ ମୁଁ ଟିକେ ରାଜସ୍ଥାନୀ ଝିଅ ଭଳିଆ ଦେଖାଯାଉଛି, ହଁ ମୁଁ ଟିକେ ନେପାଳୀ ଭଳିଆ ଦେଖାଯାଉଛି, ନିଜକୁ କ'ଣ କହିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଜାଣିନି, ଲୋକ ଖାଲି ମୋତେ କୁହନ୍ତି ଆପଣ ଏତେ ଗୋରା କେମିତି, ଆଉ ଆପଣଙ୍କ ରଙ୍ଗଟା କେମିତି କ'ଣ, ମୋତେ ସେଇଟା ବହୁତ ଭଲ ଦେଖାଯାଉଛି, ଆପଣ ନୁହନ୍ତି।
କ'ଣ ଖାଉଛନ୍ତି?
ଲୋକ କୁହନ୍ତି ଆପଣ ସେପଟେ ମାଟିରେ ଜନ୍ମ ହେଇଛନ୍ତି ବୋଲି ବୋଧହୁଏ ଆପଣ ସେମିତି ଖୁସି।
ନାଇଁ, ହଁ ହେଇଥାଇପାରେ।
ସୋ ଯେହେତୁ ଭଞ୍ଜନଗର ଝିଅ ଆପଣ, ଭଞ୍ଜନଗର କଲଚର, ସେଠିକାର ବ୍ରହ୍ମପୁର କଲଚର ସହିତ ଆପଣ ଆଟାଚ୍ ଅଛନ୍ତି, ସେଠିକାର ବିଭିନ୍ନ ପୂଜା ପର୍ବ, ବିଭିନ୍ନ ଏସବୁ ସହିତ?
ହଁ, ସବୁ ମୁଁ ଜାଣେ। ଆକ୍ଚୁଆଲି ମୋତେ ଲୋକ ଭାବନ୍ତି କି ମୁଁ ଟିକେ ବହୁତ ଅଲଗା ଦେଖାଯାଏ, ଇଏ କରେ, କିନ୍ତୁ ଭିତରେ ମୁଁ ଟିପିକାଲ ଗୋଟେ ଗାଁର ଝିଅଟେ।
ଓଡ଼ିଆ। ଆଚ୍ଛା,
ମୋତେ ପିଠାପଣା କରିବା ବହୁତ ଭଲ ଲାଗେ।
କ'ଣ ପିଠାପଣା ଭଲ କରନ୍ତି?
ସବୁ କରେ।
ସବୁ କରନ୍ତି?
ନାଇଁ, ଆଜି ମୁଁ ମାନେ ବସିଛି ଏଇଠି ବୋଲି ସେମିତି କହିଦେଉନି, ମୋତେ ସବୁ ଭଲ ଲାଗେ। ମୁଁ କାକରା କରିପାରେ, ମୁଁ ଆଡ଼ିସା କରିପାରେ, ମୁଁ ଚକୁଳି କରିପାରେ, ତ ମୋତେ ସବୁ କରିଆସେ। ତ ସେଇଥିପାଇଁ ମୋତେ ଭଲ ଲାଗେ। ମୁଁ ଗୁରୁବାର ପୂଜା କରେ ଘରେ। ମୋତେ ଗୁରୁବାର ପୂଜା କରିବା, ଝୋଟି ପକେଇବା, ଏସବୁ ଜିନିଷ ବହୁତ ଭଲ ଲାଗେ।
କାହିଁକି ନା ଆପଣ ଯେହେତୁ ଆର୍ମି, ବାପା ଯେହେତୁ ଆର୍ମିରେ ଥିଲେ, ଗୋଟେ ଡିସିପ୍ଲିନ ଲାଇଫ ରହିଥିଲେ, ସେଥିପାଇଁ ଏଗୁଡ଼ା ସବୁ ଆଦତ ପଡ଼ିଯାଇଛି କି
ହଁ, ମମି ହଁ, ଲାଇଫ୍। ନାଇଁ, ସେମିତି ନୁହଁ। ଆମେ ବାହାରେ ରହିଲେ ବି ମୋ ମମି, ମୋ ମା ଯିଏ, ସେ ଘରେ ବାହାରେ ଥିଲେ ବି ଗୁରୁବାର ଏମିତି ପୂଜା ହେଲେ ସେ ସକାଳୁ ଉଠନ୍ତି, ଝୋଟି ଦିଅନ୍ତି। ତ କାହା ପିଣ୍ଡାରେ ପଡ଼େନି, ଆମ ପିଣ୍ଡାରେ ପଡ଼େ।
ଆପଣଙ୍କ ପିଣ୍ଡାରେ
ତ ସେଇ ଇଣ୍ଟରେଷ୍ଟଟା ଯୋଗୁଁ ବୋଧେ ମୁଁ ଏସବୁ ଜିନିଷ ଶିଖିଯାଇଛି।
ଇଣ୍ଟରେଷ୍ଟ ମାନେ ଆପଣ ପକେଇଲେ ସମସ୍ତେ ଆପଣଙ୍କ ଘରକୁ ପିଣ୍ଡା ଦେଖିବାକୁ ଆସିବେ।
ଘରକୁ ଆସିବେ, ହଁ, ସେଇଥିପାଇଁ ବୋଧେ।
ମ୍ୟାଡ଼ାମ, ମୁଁ ଅନୁରୋଧ କରିବି, ଶାଶୁ ଶାଶୁ କଥା ହେଲେ ଗୋଟେ ଶାଶୁର ଡାଇଲଗ ଗୋଟେ କହିପାରିବେ?
ଡାଇଲଗ ଗୋଟେ ହେଇଯାଉ।
ଦେଖ ମିଲି, ମୁଁ ତୋତେ କ୍ଷମା କରିପାରିବିନି। ହଁ, ଯଦି ମୋ ପୁଅର କିଛି କ୍ଷତି ହୁଏ ତାହେଲେ ମୁଁ ତୋତେ ଜୀବନରେ ବି ମାରି ଦେଇପାରେ। ଛି, ବହୁତ ଖରାପ।
ଏଠି ମାରିବା ମରିବା କଥା ଉଠିଲାଣି, ତେଣୁ ଏଠି ବ୍ରେକ୍ ଦରକାର।
ବ୍ରେକ୍ ନିହାତି ଦରକାର।
ଦିନେ ନିଛାଟିଆ ଖରା ବେଳେ ତମ ବାରି ଆମ୍ବ ଗଛ ମୂଳେ, ଦିନେ ନିଛାଟିଆ ଖରା ବେଳେ ତମ ବାରି ଆମ୍ବ ଗଛ ମୂଳେ।
ଏତେ ବର୍ଷ ପରେ ଦେଖିଲେ ଲାଗେନି କି ଆରେ ମୁଁ କେମିତି ଥିଲି, ଆକ୍ଟିଂ କେମିତି କରୁଥିଲି?
ଗୋଟିଏ ମୁଁ ଆକ୍ଚୁଆଲି thank you କହିବି କି ମୋତେ ଡାକିଲ। ଲାଇଫ୍ଟା ଏତେ ହ୍ୟାଟ୍ରିକ୍ ହେଇଗଲାଣି, ସକାଳୁ ଉଠ, ସୁଟିଂ ଯାଅ, ଆସ, ଆଉ ନିଜ ପାଇଁ ଆଉ କେବେ ଭାବିବା ପାଇଁ ବି ଟାଇମ୍ ନାହିଁ କି ହଁ ଟିକେ ଭାବିବି। ଆଜି ଏସବୁ ଗୀତ ଦେଖି ମୁଁ ସତରେ ମୋ ପୁରୁଣା ମେମୋରି ଗୁଡ଼ାକ ବହୁତ ମାନେ I am feel like ପୁରା ଫ୍ରେଶ୍ ମର୍ଣ୍ଣିଂ।
ଫ୍ରେଶ ମର୍ଣ୍ଣିଂ।
ଫ୍ୟାନ୍ ମାନଙ୍କ କଲ୍ ଆପଣଙ୍କୁ ଡିଷ୍ଟର୍ବ କରେ?
ଜମା ନୁହଁ। ମୋତେ ଲାଗେ କି କ'ଣ ହୁଏ, ସେମିତି କିଛି ନାହିଁ, ଆମେ କଥା ହେଇପାରିବା, ଇଏ କରିବା, କିନ୍ତୁ କିଛିଟା ଲିମିଟେସନ୍ ମୋ ଲାଇଫ୍ରେ, କିଛିଟା ଲିମିଟେସନ୍ ଅଛି, ଗୋଟେ ଗ୍ରାଫ୍ ଅଛି, ସେଇଟା ବହୁତ ଲୋକଙ୍କୁ ହର୍ଟ ବି କରେ। ଯେମିତି ସୁଟିଂ ପରେ ମୁଁ ଘରୁ
ସେଇ ବିଷୟରେ ମୁଁ କହିବି, ଆପଣ ପ୍ରାୟ କୁହନ୍ତି ଚୁନି ଅପା ହେ ମୁହଁରେ ମୁହଁରେ କହିଦେବ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଆପଣ।
ହଁ, ଏଇଟା ଶୁଣିଥିବେ।
ତ ଏଇଟା ଯୋଉ ଆପଣଙ୍କ ପାଇଁ ଭଲ ନା ବେଳେବେଳେ ଲାଗେ ମୋ ପାଇଁ ଏଇଟା ବହୁତ ଖରାପ, ମୋ କ୍ୟାରିୟର ପାଇଁ ଖରାପ, ମୋ ପର୍ସନାଲ ଲାଇଫ ପାଇଁ ଖରାପ?
ଆକ୍ଚୁଆଲି ସମସ୍ତେ ଭାବନ୍ତି କି ମୁଁ କଥା କହି ଆସେନି, ମୁଁ ରିଲେସନ୍ ନିଭେଇ ପାରେନି। ସେମିତି କିଛି ନୁହଁ। ମୁଁ ସୁଟିଂ ଗଲେ ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ମସ୍ତିରେ, ବହୁତ ମୋତେ ବହୁତ ଭଲ ଲାଗେ ରିଲେସନ୍, ମସ୍ତି କରିବା, ଇଏ କରିବା, ସିଏ କରିବା। ତ ମୁଁ ଯେତେବେଳେ ଘରକୁ ଆସେ କାହାକୁ ଫୋନ୍ କରିପାରେନି। ଫୋନ୍ ଆଉ ମୋ ଭିତରେ କନେକ୍ସନ୍ଟା ସତରେ ବହୁତ ଖରାପ। ସେଇଥିପାଇଁ ଲୋକ ଭାବନ୍ତି ମୁଁ ଫୋନ୍ ଉଠାଏନି, ସେମିତି ନୁହଁ। ବାସ୍ ଘରେ ଆସିଲା ମାନେ ମୁଁ ଟିକେ ଘର କାମ, ଟିକେ ଘର ପୋଛାପୋଛି କରିବା, ଟିକେ ଇଏ କରିବା, ସିଏ କରିବା।
ମାନେ ଘରୋଇ ଏମିତି ସେତେବେଳେ?
ହଁ, ସେତେବେଳେ ପୁରା ଘରେ।
ମାନେ ଆପଣଙ୍କ ଭିତରେ ଯୋଉ କହିଲେ କି ଆପଣ ଟିପିକାଲ ଘରୋଇ ଝିଅ, ଘରକୁ ଗଲା ପରେ, ସେଟ୍ରୁ ବାହାରି ଗଲା ପରେ ଆପଣ ଘର ଚୁନି।
ଘରୋଇ, ହଁ। ହଁ, ଘର ଚୁନି। ତ ଲୋକ, ମୋ ସବୁ ସାଙ୍ଗମାନେ ଭାବନ୍ତି କି ମୁଁ କାହାକୁ ସେମିତି ଫୋନ୍ କରେନି, କିନ୍ତୁ ପ୍ଲିଜ୍ ସେମିତି ଭାବନ୍ତୁନି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। କେବଳ ମୋର ଖରାପ ଗୁଣଟା ମୁଁ ଫୋନ୍ କରିପାରେନି। ଏଇଟା ହେଉଛି ମୋର ଖରାପ ଗୁଣ।
ତାହେଲେ ସାଙ୍ଗମାନଙ୍କ ସହିତ ଆଉଟିଂ ଯିବା, ଏଇସବୁ ବୁଲିବା, ପାର୍ଟି କରିବା?
କିଛି ନାହିଁ ଗୁଡି, ମୋର ସେମିତି କିଛି ନାହିଁ, ନା ବୁଲିବା, ନା ଫିଲ୍ମ ଯିବା, ନା ଇଏ କରିବା। ଯେତେବେଳେ ଟାଇମ୍ ମିଳେ ଗୋଟେ 2 ଦିନ ବହୁତ।
ତାହେଲେ ବଢିଆ ହଜବେଣ୍ଡ ପାଇଥିବେ ଆପଣ ନାଇଁ?
ବିଲକୁଲ, ସେ ବାବଦରେ ତ ଖର୍ଚ୍ଚ ହଉ ହିଁ ନଥିବ।
ନା, ହୁଏନି ସେମିତି କିଛି।
ସିଏ କେତେବେଳେ କୁହନ୍ତିନି, ଆରେ କମ ସେ କମ ତମ ପାଇଁ ତ ନୁହେଁ, ମୋ ପାଇଁ ତ ଚାଲ?
ନାଇଁ, ସେମିତି କିଛି ନୁହଁ। ସେ ବହୁତ ଖୁସି, ଯା ତୁ ଯାଉନୁ ତ କୁଆଡ଼େ, ମୁଁ ମୋର ବିନ୍ଦାସ, ମୁଁ ମୋର କାମ ଯାଉଛି।
ବଢିଆ, ମୁଁ ଯାଉଛି।
ଏ କୋଉଦିନ ଡାକିବେ, ହଉ ଚାଲୁନ ଯିବା। ମୁଁ ପ୍ଲିଜ୍ ଘରେ ଗୋଟେ ଦିନ ଟାଇମ୍ ମିଳୁଛି, ଆସୁନ ବସିକି କଥା ହେଇଯିବା, ଏମିତି କହିଦିଏ। ମୁଁ ଯାଇପାରେନି କୁଆଡ଼େ।
ଓକେ, ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା କିଛି ପ୍ରାୟ 2-3 ବର୍ଷ ତଳେ। ଆପଣଙ୍କ ଘରେ ଗୋଟେ ବଡ଼ ରୋବରି ହେଇଥିଲା ଏବଂ ଆପଣ ତାକୁ ଧରିକି ସେ ଚୋରକୁ ବହେ ପିଟିଥିଲେ। ସେ କଥାଟା ଟିକେ କହିବେ କି? ସେଟା ମିଡ଼ିଆ ବହୁତ ହାଇଲାଇଟ୍ ମଧ୍ୟ ହେଇଥିଲା ସେଇ ସମୟରେ।
ହଁ, ବହୁତ ହେଇଥିଲା।
ଆଣ୍ଡ ଖଣ୍ଡଗିରି ଥାନାରେ ବୋଧେ ଗଲେ ଆପଣଙ୍କୁ ଆଗ ବୋଧେ ଜୁହାର କରିବେ।
ନାଇଁ, ସେମିତି ନାଇଁ। ହଁ, ଘଟଣାଟା କ'ଣ ହେଲା, ଆମେ ଦୁଇ ଭଉଣୀ ସେତେବେଳକୁ ରହୁଥିଲୁ। ହଠାତ୍ ମୁଁ ବହୁତ ଫେରିଛି, ଏମିତି ତ ଲେଟ୍ ନାଇଟ୍ ସୁଟିଂ ଆଜିକାଲି କଟକ ପ୍ରାୟ ସବୁ ସେଟ୍ ଗୁଡ଼ାକ କଟକରେ, ଫେରୁ ଫେରୁ 11:30।
12ଟା, ହଁ, ପାଖାପାଖି ହେଇଯିବ।
ହଁ, 11:30। ଶୋଇଲା ବେଳକୁ 12:30 ପାଖାପାଖି ହେଲାଣି। ଦୁଇ ଭଉଣୀ ଟିଭି ଦେଖୁଥିଲୁ ଯେ ଶୋଇଛୁ ଆଉ ହାଫ୍ ଆନ୍ ଆୱାର ହେବନି I think. ସେ ମୋର ବହୁତ ସାର୍ପ ନିଦ ଖୁଡ଼କିନା ସେ ତ ମୁଁ କିଛି ଜାଣିନି। ମୁଁ ମମିଙ୍କଠୁ ସବୁ ସୁନା ଫୁନା ଆଣିଥିଲି ଏରିକି, ମୋର କାର୍ କିଣିବାର ଅଛି, ସେ ବହୁତ ଜୋସ୍। ସେତେବେଳୁ ସ୍ୱାଭିମାନ ମୋର ଚାଲିଥାଏ, ସବୁ ଆର୍ଟିଷ୍ଟ ମାନେ କାର୍ରେ ଆସୁଛନ୍ତି, ମୁଁ କାହିଁକି ଯିବିନି, ଏମିତି ଗୋଟେ ଜେଲସନେସ୍ ଥାଏ ନା ସେଇଟା।
ହୁଁ। ଆଚ୍ଛା, ଏଇ ଗୋଟେ ଇଏରେ।
ମୁଁ ଯିବି ମାମା, ମୁଁ କାହିଁକି ଏତେ କ୍ୟାସ୍ ଦେଇକିରି ମୁଁ କାହିଁକି ଲୋନ୍ ନେବି ବେକାରଟାରେ ଅନ୍ନେସେସରି, ସିରିଏଲ୍ର ଠିକ୍ ଠିକଣା ନାହିଁ, ଆଜି ବନ୍ଦ ହେଇଯିବ, କାଲି ମୋର ଲୋନ୍ ହେବ, ତୁ ମୋତେ ଦେ, ସେ ସୁନା ଗୁଡ଼ା ତ ମୁଁ ପିନ୍ଧୁନି, ପଡ଼ି ପଡ଼ି ନଷ୍ଟ ହେଉଛି। ମୁଁ 18 ତାରିଖ ସୁନା ନେଇକି ଆସିଛି, 22 ତାରିଖ ଦିନ ଏ ରବରିଟା ହେଲା। ତ ବିଶ୍ୱାସ କରିବେନି, ରାତି 12ଟା 1, ମୁଁ ବେକ I think ଏଇଠି ଛୁରୀ ମାରି ଦେଇଥାନ୍ତି ଲାଷ୍ଟ ସେ ଚେନ୍ଟା ନେବେ ବୋଲି, ଆଜି ବି ଦାଗ ଅଛି।
ହଁ।
ଗୋଟେ ଲୁହା ରଡ଼୍ରେ ମୋତେ ପୁରା ଟର୍ଚର୍ କରିଥାନ୍ତେ। ଯେହେତୁ ମୁଁ ଉଠିକିରି ପାଟି କରିବା ଷ୍ଟାର୍ଟ କଲି, ସେ ଡରିବା ପାଇଁ ମୋତେ ଟର୍ଚର୍ କରିବା ଷ୍ଟାର୍ଟ କଲେ। ଦୁଇ ଭଉଣୀ ଶୋଇଛୁ, ସେ ପୁରା ପତଳା ଗୁଡ଼ି ବୋଲି ମୋର ଗୋଟେ କଜନ୍ ସିଷ୍ଟର, ପୁରା ସେଜରେ ମିଶିଗଲା। ସେ ହଠାତ୍ ଆସିଲା ବେଳକୁ ଘରେ ଆଉ କିଛି ନାହିଁ। ମୁଁ କ'ଣ ପାଇଁ ସେ ମୋତେ ଛୁରୀଟା, ମୋତେ ସେ ମାରିବା ପାଇଁ ଆକ୍ଚୁଆଲି ଛୁରୀଟା ରଖିନଥିଲା, ସେ ମୋ ଚେନ୍ ପାଖାପାଖି 30-40 ଗ୍ରାମ ବେକରେ ଥିଲା, ତାକୁ ଝିକିବା ପାଇଁ ସେ ରଖିଥିଲା।
ତା ନେବେ।
ମୁଁ ଯେତେବେଳେ ଉଠିଲି ଏଇଠି କଟ୍ ହେଇଗଲା।
ହଁ।
ହେଇଗଲା ପରେ ମୁଁ ପାଟି କଲି, କିଏ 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 କଲେ? ତ ସେ ଗୋଟେ ଲୁହା ରଡ଼୍ଟେ ରଖିଥିଲା, ମୋତେ ପିଟିବା ଷ୍ଟାର୍ଟ କଲା। ପୁରା ଲେଫ୍ଟ ରାଇଟ୍ ସାଇଡ଼୍ ମୋର ଫ୍ରାକ୍ଚର୍। ମୁଁ ଏମିତି ଲେଫ୍ଟକୁ କରିକିନା ଏମିତି ରେଜେଇ ଥିଲା ବୋଲି ବଞ୍ଚିଗଲି। ମାନେ ମୁଁ ଏତେ ଜୋର ରାଗିଲି, ଯେହେତୁ ଡାଡ଼ି ମୋତେ ଟିକେ ଟିକେ ଶିକ୍ଷା ଦେଇଛନ୍ତି, ଟାଇକୋଣ୍ଡୋ ଟିକେ, କରାଟେ ଏସବୁ ଟିକେ ଟିକେ, କି ନିଜକୁ ହଁ କେମିତି ପ୍ରୋଟେକ୍ଟ କରିପାରିବ।
ଆଚ୍ଛା, ସେଲ୍ଫ ଡିଫେନ୍ସ।
ତ ମୁଁ ଏତେ ଜୋର ରାଗି ଯାଇଥିଲି, ମୁଁ ତାକୁ ଧରିଦେଲି। ଧରିକି ବହୁତ ଧସ୍ତାଧସ୍ତି ବି ହେଇଛୁ, ଗୋଟେ କାନ୍ଥ ଏପଟେ, ମୁଁ କାନ୍ଥ ଏପଟେ, ବହୁତ ବାଡ଼ିଆ ପିଟା ହେଇଛୁ। ତାପରେ ସେ ସବୁ ନେଇଯାଇଥିଲା, ଫୋନ୍ ଫୋନ୍ କିଛି ଆଉ ରଖିନଥିଲା। ସେ ଆରାମସେ ଚୋରି କରିଛନ୍ତି ଘରେ, ମୋ ଗୋଟେ ଲକ୍ ତିଆରି କରିଛନ୍ତି, ଗୋଟେ ବଡ଼ ବାଡ଼ିଟେ ଆଣିକିରି ମୋ ସାୟାରୁ ଫିତା ନେଇକି ତାକୁ ବାନ୍ଧିକି ଲକ୍ ତିଆରି କରିଛନ୍ତି। ଝରକା ପୁରା ଫିଲ୍ମି ଷ୍ଟାଇଲ୍।
ମାନେ ପୁରା ଫିଲ୍ମି ଷ୍ଟାଇଲ।
ଝରକାଟା ଖୋଲା ଥିଲା, ଟିକେ ଖରାଦିନ ତ ଏସି ଫେସି ବି ଖରାପ ଥିଲା, ସେଇଥିପାଇଁ ସେ ଡୋର୍ ଖୋଲା ଥିଲା। ଏମିତି ଆଉ ବଞ୍ଚି ଯାଇଛି। ଏଇଠି ପୁରା କଟ୍ ଆଉ ଟିକେ।
ସେ ତାକୁ ବି ବହେ ବାଡ଼େଇଥିଲେ ଆପଣ
ବାଡେଇଥିଲେ ସେ 4 ଦିନ ଯାଇ ତଳେ ପକେଇ
ଏବଂ ସେଇ ଜିନିଷପତ୍ର ଆପଣ ଫେରି ପାଇଥିଲେ?
କିଛି ଫେରି ପାଇଲିନି। ମୋତେ କାହିଁକି କେଜାଣି ମୋତେ ଫିଲ୍ ହେଲା, ସେ ଏସି ଡାକିଲେ, ମୋତେ ବହୁତ ଭଦ୍ର ଭାବରେ କହିଲେ କି ଆମେ ଟ୍ରାଏ କରୁଛୁ, ବଟ୍ ଯାହା ମିଳିଛି ସେଗୁଡ଼ାକ ନେଇଯାଆନ୍ତୁ। ମୁଁ କହିଲି ନା, ଏଗୁଡ଼ାକ ମୋ ସୁନା ନାହିଁ, ମୁଁ ନେଇପାରିବିନି, ଆପଣ ମୋ ସୁନା ଦିଅନ୍ତୁ, ମୁଁ ନେବି। ଆଉ ମୋତେ ଲାଗିଲା ସେମାନେ ହିଁ ବାଣ୍ଟି ବୁଣ୍ଟିକି କ'ଣ ଖାଇ ଦେଇଥିବେ।
Thank you very much, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ଆପଣ ଯେଉଁଭଳି ଭାବେ ଅଭିନୟ କରୁଛନ୍ତି, ସେ ଅଭିନୟ ଯାତ୍ରାରେ ଏମିତି ଆପଣ ଆଗକୁ ବଢ଼ୁଥାନ୍ତୁ ଏବଂ ଆପଣଙ୍କ ସୁନ୍ଦର ଅଭିନୟ ଦେଖାଉଥାନ୍ତୁ ଆପଣ ଦର୍ଶକଙ୍କ ହୃଦୟରେ ଥାନ୍ତୁ।
ଏବଂ ଆଣ୍ଡ ହୋପଫୁଲି ଶାଶୁରୁ ଜେଜେମା ନ ହୁଅନ୍ତୁ, କିଏ ଜାଣେ ହେଇ ବି ପାରନ୍ତି ଆକ୍ଟିଂରେ।
ଓକେ, ହଁ, ଆକ୍ଚୁଆଲି thank you News 7, ଆପଣ ମୋତେ ଡାକିଲେ। ଆକ୍ଚୁଆଲି ଆମ ଲାଇଫ୍ଟା ଏତେ ହ୍ୟାକ୍ଟିକ୍, ସମୟ ନଥାଏ ଆମେ ଆମ ଏମିତି ଅଡ଼ିଏନ୍ସମାନଙ୍କ ସହିତ ବସିକିରି କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଅଫ୍ you ମିଶିକିରି ମୋତେ ବି I am very happy କି ମର୍ଣ୍ଣିଂଟା ରିଏଲି ଗୁଡ୍ ମର୍ଣ୍ଣିଂ ହେଇଗଲା।